ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନେ କେମିତି ନିଜ ମୋବାଇଲରେ ପ୍ରଫେସନାଲ୍ ଫଟୋ ଏଡ଼ିଟିଂ କରିପାରିବେ, ତାହା ପୁଣି ମାତ୍ର 2 ମିନିଟ୍ରେ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସୋ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏକ ଆପ୍ଲିକେସନ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼ କରି ତାହା ମୁଁ ଭିଡ଼ିଓ ଶେଷରେ ହିଁ କହିଦେବି। ତ ପ୍ଲିଜ୍ ତାପରେ ଆପ୍ଲିକେସନ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଆପଣଙ୍କୁ ଏକ ଫଟୋ ନେବାର ହିଁ ଅଛି। ତ ଦେଖନ୍ତୁ, ମଝିରେ ଲେଖାଯାଇଛି ଫଟୋ ଏଡ଼ିଟର। ତା ସହିତ ଆପଣ କ୍ୟାମେରାରୁ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି କ୍ୟାମେରା ଲେଖାଯାଇଛି, ତ କ୍ୟାମେରା କ୍ଲିକ୍ କଲେ ମଧ୍ୟ ଫଟୋ ସୁଟ୍ କରିପାରିବେ। ତ ଫଟୋ ଏଡ଼ିଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଟୋଟାଲି ଗ୍ୟାଲେରୀ ହିଁ ଏଠାରେ ଆସିଯିବ। ତ ଆସିଗଲା ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ, ଚାହୁଁଥିବେ ସେଇ ଫଟୋକୁ ହିଁ ଏଠାରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଏଇ ଫଟୋ ଟିକେ ହିଁ ନେଇଛି। ନେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଟୋଟାଲି ଯାହା ତାର ଟୁଲ୍ସ ହିଁ ଏଠାରେ ଆସିଯିବ। ତ ଆସିଗଲା ପରେ ଏଠି ଦେଖନ୍ତୁ, ପ୍ରଥମରେ ଅଛି ସାର୍ପନେସ୍। ତ ସାର୍ପନେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ଯେଉଁ ଲାଇଟ୍ ଆହୁରି ବଢ଼ିଯିବ। ଦେଖନ୍ତୁ, ଏଇଭଳି ଦେଖନ୍ତୁ, ଲାଇଟ୍ ଆପଣ ପୁରା 100% କରିଦେବେ, ଆପଣଙ୍କ ମୋବାଇଲର ଆପଣ ଯେଉଁ ଫଟୋ ଥିବ ତା ଫଟୋର ଲାଇଟ୍ ହିଁ ବଢ଼ିଯିବ। ଯେତେ ବି ଅନ୍ଧାରିଆ ଫଟୋ ହେଇଥାଉ ନା କାହିଁକି, ତାର ଲାଇଟ୍ ଆସିଯିବ ଏଠାରେ। ତାପରେ ଉପରେ ଦେଖନ୍ତୁ, ରାଇଟ୍ ଅଛି। ଉପରେ ଏଇ ରାଇଟ୍ ଯେଉଁ ଏଇ ରାଇଟ୍ ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ତାପରେ ଇଫେକ୍ଟ ଅଛି। ତ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁ ବି ଇଫେକ୍ଟ ଦେବା ପାଇଁ ଚାହିଁବେ, ସେଇ ଇଫେକ୍ଟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେହେତୁ ଭିଡ଼ିଓ ରେକର୍ଡ଼ କରୁଛି, ତ ମୁଁ ଯଦି ଆପଣଙ୍କୁ ଶିଖିବି ତ ବହୁତ ସମୟ ଲାଗିଯିବ। ତ ଆପଣଙ୍କୁ କେବଳ ସିମ୍ପଲି ଟ୍ରିକ୍ ହିଁ ବତେଇ ନେବି ଆପଣମାନେ କେମିତି ଏଡ଼ିଟିଂ କରିବେ। ତ ଦେଖନ୍ତୁ, ଇଏ ଇଫେକ୍ଟ ଥିଲା। ତାପରେ ଉପରେ ଯେଉଁ ଇଫେକ୍ଟ ବି ପସନ୍ଦ ଆସିବ, ଉପରେ ରାଇଟ୍ ହିଁ କରିନେବେ। କରିସାରିଲା ପରେ ଦେଖନ୍ତୁ, ତାପରେ ଏଠି କ୍ରପ୍ ଅଛି, ଆପଣଙ୍କ ଫଟୋକୁ ଆହୁରି ସାନ ମଧ୍ୟ କରିପାରିବେ। ତା ସହିତ ଏଠି ଅଛି ୱେଟେନ୍। ଦେଖନ୍ତୁ, ୱେଟେନ୍ରେ ଆପଣଙ୍କୁ ସାଇଜ୍ ଯାହାକି ଇଏ ଆହୁରି କ୍ଲିନ୍ ହିଁ କରିବ ଆପଣଙ୍କ ଫଟୋକୁ। ଦେଖନ୍ତୁ, କ୍ଲିନ୍ କରିଦେବ, ଯାହା ବି ଥିବ ତ ବହୁତ ବଢ଼ିଆ ଭାବରେ କ୍ଲିନ୍ ହିଁ କରିନେବ। ତାପରେ ଏଠି ଦେଖନ୍ତୁ ଡ୍ରରେ ଆପଣଙ୍କୁ ସାଇଡ଼୍ କଲର୍ ହିଁ କରିପାରିବେ, ଯେଉଁ କଲର୍ ଚାହିଁବେ ସାଇଡ଼୍ କଲର୍ କରିପାରିବେ। ତା ସହିତ ଅଛି ଆପଣଙ୍କ ଟେକ୍ସଟ। ତ ଆପଣ ଯଦି କିଛି ଲେଖିବା ପାଇଁ ଚାହିଁବେ ଫ୍ରେଣ୍ଡ, ସେଠାରେ ଆପଣ ଯେଉଁ ଏରର୍ ଅଛି ଏଠାରେ ଦେଖନ୍ତୁ, ଏଇ ଏରର୍ ଉପରେ କ୍ଲିକ୍ କଲେ ଇଏ ଆପଣଙ୍କ କଲର୍ ଆସିଯିବ। ତା ଯେଉଁ କଲର୍ ଚାହିଁବେ କଲର୍ ଚୁଜ୍ କରିପାରିବେ। ତାପରେ ନ୍ୟୁ ଟେକ୍ସଟରେ କ୍ଲିକ୍ କରିକି ଆପଣ ଏଠାରେ ଯାହା ବି ଲେଖିବା ପାଇଁ ଚାହିଁବେ ଲେଖିପାରିବେ। ତାପରେ ଫ୍ରେଣ୍ଡସ୍, ରହିଲା ଦେଖନ୍ତୁ, ତାପରେ ଟେକ୍ସଟ ଗଲା ପରେ ଇଏ ଅଛି। ତ ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଇଏ ଜଷ୍ଟ ଟ୍ୟାପ୍ କରିନେବେ, ଆପଣଙ୍କ ଫଟୋକୁ ଆହୁରି କ୍ଲିନ୍ କରିଦେବ ଇଏ। ଦେଖନ୍ତୁ, ଯାହା ବି ଯେଉଁଠି ବ୍ଲର୍ ଥିବ ନା, ଇଏ ବ୍ଲର୍କୁ ବି ମଧ୍ୟ କ୍ଲିନ୍ କରିନେବ। ଜଷ୍ଟ ଟ୍ୟାପ୍ ଲେଖୁଛି, ସରି, ଇଏ ବ୍ଲର୍ ହିଁ କରିଦେବ, ଯାହାକି ଫଟୋ ଆହୁରି ଫାଟିଗଲା ଭଳି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ୟା ମୁହଁରେ ମୁଁ କରିନେଉଛି, ତ ଏଇଭଳି ହିଁ ହେଇଯିବ। ତ ଏଠାରେ ବ୍ୟାକ୍ କରିନେବେ। ତାପରେ ମେମେ, ତ ମେମେ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଯଦି କିଛି ଲେଖିବାକୁ ଚାହିଁବେ ତ ଏଡ଼ିଟ୍ ଟପ୍ ଟେକ୍ସଟ ମାନେ ଉପରେ ଯାହା ବି ଲେଖିବେ ଏଠାରେ ଟପ୍ରେ ଲେଖାଯିବ, ଆଉ ଏଡ଼ିଟ୍ ବଟନ୍ ଟେକ୍ସଟ ମାନେ ତଳେ ହିଁ ଆସିବ। ତା ସହିତ ଅଛି ଦେଖନ୍ତୁ, ଏଠାରେ ଦେଖାଉଛି ଅର୍ଗାନାଇଜେସନ୍। ତ ଏଠାରେ ଆପଣଙ୍କ ଫଟୋକୁ ରୋଟେଟ୍ କରିପାରିବେ, ଏପଟ ସେପଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କ ସେଠାରେ ବହୁତ ସାରା ଅଛି, ତ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଇଏ ହାଇ ଅଛି, ସିନେରୀ ଅଛି, ତ ଆପଣଙ୍କ ଫଟୋକୁ କ୍ଲିନ୍ କରିବ ସିଏ। ତାପରେ ଦେଖନ୍ତୁ, ଏଠାରେ ଅଛି ସ୍ଲିଭ୍ସ। ସ୍ଲିଭ୍ସରେ ମଧ୍ୟ ଆପଣଙ୍କ ଫଟୋ ଏଇଭଳି ହିଁ ଆସିଯିବ। ଏଠାରେ ଆପଣ ଇରେଜରରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଫଟୋକୁ କ୍ଲିନ୍ କରିପାରିବେ ଯେତିକି ଚାହିଁବେ, ବାକି ଆପଣ ବ୍ଲାକ୍ ରଖିପାରିବେ। ସ୍ମାର୍ଟ କଲର୍, ତ ଆପଣମାନେ ଏଠାରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ଏଇଭଳି ବହୁତ ସାରା ଅଛି। ତାପରେ ଏଠି ଦେଖନ୍ତୁ ଅଛି ଫୋକସ୍। ଫୋକସ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ଫୋକସ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଯାହାକି ଏକ ରାଉଣ୍ଡ ଅଛି, ତାପରେ ଏଠି ଲାଇନ୍ ଅଛି। ତ ଲାଇନ୍ର ଆପଣ ଏଇ ଲାଇନ୍କୁ ଯେତିକି ବି ନେବେ, ସେ ବାକି ତକ ଆପଣଙ୍କର ବ୍ଲର୍ ହିଁ ଆସିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ହିଁ ଆସିଯିବ। ଉପରେ ରାଇଟ୍ କରିନେବେ, ତ ଏଇ ଫଟୋ ଆପଣଙ୍କର ଦେଖନ୍ତୁ, ଯାହା ବି କ୍ଲିନ୍ କରିବେ ସବୁ ଏଇଭଳି ହିଁ ଆସିବ। ଯେତିକି ଚାହିଁବେ ଆପଣ ସେ ଲାଇନ୍କୁ ରଖିବା ପାଇଁ, ଯଦି ଆପଣ ଚାହାନ୍ତି, ତ ଆପଣମାନେ ଏଇଭଳି ହିଁ କରିପାରିବେ। ତାପରେ ଫ୍ରେଣ୍ଡସ୍, ସେଠୁ ବ୍ୟାକ୍ ନେଇଯିବା। ତାପରେ ଦେଖନ୍ତୁ ବ୍ଲର୍, ଯାହାକି ଆପଣ ସାଇଡ଼୍କୁ, ସରି, ଦେଖନ୍ତୁ ଏଇ ସାଇଡ଼୍କୁ ଯଦି ଆପଣମାନେ ଡାଇରେକ୍ଟ ବଡ଼ କରିନେବେ, ବଡ଼ କରିକି ଆପଣ ଏ ସାଇଡ଼୍କୁ କହିବେ ମୁଁ ବ୍ଲର୍ କରିବି, ତ ଆପଣ ଆପଣଙ୍କ ଫିଙ୍ଗରରେ ହିଁ ବ୍ଲର୍ କରିପାରିବେ। ଦେଖନ୍ତୁ, ଏଇଭଳି ବଢ଼ିଆ ସା ଇଫେକ୍ଟ ଦେଖିଥିବେ, ବହୁତ ସାରା କମ୍ପ୍ୟୁଟର ଫଟୋ ଆପଣଙ୍କ ସାମ୍ନାରେ ଯାହାକି ଆସିଥାଏ, ତ ଏଇଭଳି ବ୍ଲର୍ ହିଁ କରିପାରିବେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ରହିଲା ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ ଭିଗ୍ନେଟ୍। ଭିଗ୍ନେଟ୍ରେ ଆପଣମାନେ ଏଇଭଳି ହିଁ କରିପାରିବେ ଯେ ଫଟୋକୁ ଯେତିକି ବି ଚାହିଁବେ, ତ ଆପଣମାନେ ଏଇଭଳି ହିଁ କରିପାରିବେ। ତାପରେ ଦେଖନ୍ତୁ, ଆଡ଼ଜଷ୍ଟ ଅଛି, ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ଏକ୍ସପ୍ଲୋର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ତ ମୁଁ ଆପଣଙ୍କୁ ବିଶେଷ ସମୟ ନେବି ନାହିଁ ଫ୍ରେଣ୍ଡସ୍। ବ୍ରାଇଟନେସ୍ ତ କଣ୍ଟ୍ରାଷ୍ଟ ଆପଣମାନେ ୟାକୁ ୟୁଜ୍ କରନ୍ତୁ, ଆପଣମାନେ ଜାଣିପାରିବେ କି ଏହା କ'ଣ। ତାପରେ ଏଠି ଟ୍ରାନ୍ସଫର୍ମ ଅଛି, ତ ଆପଣମାନେ ଏଇ ଫଟୋକୁ ଯେଉଁଭଳି ଚାହିଁବେ ସେଇଭଳି ହିଁ କରିପାରିବେ। ଦେଖନ୍ତୁ, ଏଇଭଳି ହିଁ ହେବ ଆପଣଙ୍କ ଫଟୋ। ତାପରେ ୟାକୁ ଯଦି ଆପଣ ବି କ୍ଲିକ୍ କରୁଛନ୍ତି ମଝିକି, ଆପଣଙ୍କ ଫଟୋ ଆପଣଙ୍କୁ ଏଇଭଳି ବୁଲେଇ ପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏହି ଫଟୋକୁ ହିଁ, ନିଜର ଫଟୋକୁ ଏଇଭଳି ବ୍ୟୁଟିଫୁଲ୍ ବନାଇ ପାରିବେ। ସୋ ଫ୍ରେଣ୍ଡସ୍, ଆପ୍କୁ କେମିତି ଡାଉନଲୋଡ଼ କରିବେ? ତ ଦେଖନ୍ତୁ, ଆପ୍କୁ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଗଲା ପରେ ଏଠାରେ ଟାଇପ୍ କରିନେବେ ଫଟୋ ଏଡ଼ିଟର୍ ପ୍ରୋ। ତ ଦେଖନ୍ତୁ, ଫଟୋ ଏଡ଼ିଟର୍ ପ୍ରୋ, ତା'ର ଲୋଗୋ ଏଇଭଳି ଫ୍ରେଣ୍ଡସ୍। ତ ଏଇ ଆପ୍କୁ ହିଁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ଆପଣ ତାକୁ ଓପେନ୍ କରିକି ଏଇଭଳି ହିଁ ଫଟୋ ଏଡ଼ିଟିଂ କରିପାରିବେ ନିଜ ମୋବାଇଲରେ, ବହୁତ ସହଜ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ଭୁଲିବେନି, ଆଗକୁ ଆହୁରି ଭଲ ଭଲ ଟ୍ରିକ୍ସ ଶିଖିବା ପାଇଁ। ନମସ୍କାର।